କ୍ରାଇମ ସ୍ପଟ୍ ଅନୁଗୁଳ ଅପରେଟ୍ ହେଉଥିଲା ବାଲେଶ୍ୱରରୁ। ବାଲେଶ୍ୱର ଜିଲ୍ଲା ସତେ ଯେମିତି ପାଲଟି ଯାଇଛି ଓଡ଼ିଶାର ନୂଆ ଜମତାରା। ସୋରରୁ ଚାଲୁଥିଲା ଜମତାରା ଷ୍ଟାଇଲରେ ସାଇବର ଅପରାଧର ନେଟୱାର୍କ, ଯାହାର ଖୁଲାସା କରିଛି ଅନୁଗୁଳ ସାଇବର ପୋଲିସ। ଅନୁଗୁଳରୁ ଜଣେ ବ୍ୟବସାୟୀଙ୍କଠାରୁ 52 ଲକ୍ଷ ଟଙ୍କା ସାଇବର ଲୁଟ୍ ମାମଲାର ତଦନ୍ତ କରି ଅନୁଗୁଳ ପୁଲିସ ଏ ନେଟୱାର୍କର ଚେର ଖୋଜି ପାଇଛି, ଯାହା ଟାର୍ଗେଟରେ ଥିଲେ ବ୍ୟବସାୟୀ, ଅବସରପ୍ରାପ୍ତ ଅଫିସର, ବ୍ୟାଙ୍କ କର୍ମଚାରୀ ଓ ବୟସ୍କ। ଟ୍ରେଡିଂ ଆପ୍ର ଜାଲ ବିଛାଇ ଆଖି ପିଛୁଳାକେ ଲୁଟି ନେଉଥିଲେ ଲକ୍ଷ ଲକ୍ଷ ଟଙ୍କା। ସାମ୍ବାଦିକ ସମ୍ମିଳନୀ କରି ଏ ସୂଚନା ଦେଇଛନ୍ତି ଅନୁଗୁଳ ଏସ୍ପି ରାହୁଲ ଜୈନ। ଘଟଣାରେ ପୋଲିସ ପାଞ୍ଚ ଜଣଙ୍କୁ ଗିରଫ କରିଛି। ଏ ପାଞ୍ଚ ଜଣଙ୍କ ମଧ୍ୟରୁ ତିନି ଜଣ ହେଲେ ସୋରର ଏବଂ ଭଦ୍ରକର ଜଣେ, ପଶ୍ଚିମବଙ୍ଗ ଦାର୍ଜିଲିଂର ଜଣେ। ସେମାନଙ୍କ ନିକଟରୁ ନଗଦ 2,28,000 ଟଙ୍କା, ଏକ ଦାମୀ କାର୍, ବହୁ ବ୍ୟାଙ୍କର ପାସବୁକ୍, ଚେକ୍, ଗୋଟେ ରୋଲେକ୍ସ ଘଣ୍ଟା ଏବଂ ସୁନା ଚେନ୍ ମଧ୍ୟ ଜବତ ହୋଇଛି। ଏ ନେଟୱାର୍କର ଚେର ଓଡ଼ିଶାରୁ ମହାରାଷ୍ଟ୍ର, ମଧ୍ୟପ୍ରଦେଶ ଏବଂ ଜମ୍ମୁ ପର୍ଯ୍ୟନ୍ତ ଲମ୍ବିଥିବା କହିଛନ୍ତି ଅନୁଗୁଳ ଏସ୍ପି। ଏ ଘଟଣାର ମାଷ୍ଟର ମାଇଣ୍ଡ ପାଖରେ ପହଞ୍ଚିବା ପାଇଁ ଜାଲ ବିଛାଇବା ଆରମ୍ଭ କରିଛି ଅନୁଗୁଳ ସାଇବର ଥାନା।
ଗୋଟେ ଟିମ୍ କରିକି ଆମର ଓଡ଼ିଶା ଭିତରେ, ଓଡ଼ିଶା ବାହାରେ ମଧ୍ୟ ରେଡ୍ କରିଥିଲୁ। ସେଇ ଭିତରେ ଆମେ ପାଞ୍ଚ ଜଣକୁ ଆରେଷ୍ଟ କରିବା ପାଇଁ ଆଜି ସକ୍ସେସଫୁଲ ହେଇଛୁ। ଏହି ପାଞ୍ଚ ଜଣଙ୍କ ପାଖରେ ଆମେ ଛଅଟି ମୋବାଇଲ ଫୋନ, କ୍ୟାଶ 2,28,000 ଟଙ୍କା, ବହୁତ ଗୁଡ଼ାଏ ବ୍ୟାଙ୍କର ପାସବୁକ୍, ଚେକବୁକ୍ ତାଙ୍କର ପାଖରୁ ସିଜ୍ ହେଇଛି। ଗୋଟେ ଗୋଲ୍ଡେନ କଲରର ରୋଲେକ୍ସ ୱାଚ୍ ମଧ୍ୟ ସିଜ୍ ହେଇଛି, ଯୋଉଟାକି ସେ ଏ ପଇସାରୁ କିଣିଛନ୍ତି, ଏବଂ ଗୋଟେ ସୁନାର ରିଙ୍ଗ ମଧ୍ୟ ତାଙ୍କ ପାଖରୁ ସିଜ୍ ହେଇଛି। ଏବଂ ବିଭିନ୍ନ ଆକାଉଣ୍ଟସକୁ ଯାଞ୍ଚ କରିଲା ପରେ ବିଭିନ୍ନ ଷ୍ଟେଟ୍ସରେ ମଧ୍ୟ ଏଇ ପଇସା ଟ୍ରାନ୍ସଫର ହେଇଛି ଯୋଉ ଜଣାପଡୁଛି। ଆଗାମୀ ଦିନରେ ଆମର ରେଡିଂ ଟିମ୍ ଆହୁରି ଏଟାକୁ ରେଡ୍ କରିକି ବହୁତ ଶୀଘ୍ର ସମସ୍ତଙ୍କୁ ଆମେ ଏହି ନେଟୱାର୍କଟାକୁ
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Buy one get three offer free. TNC apply.